ମହାନାୟକ ସେବକ ଏକାୟକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଶ୍ରୀମନ୍ଦିରର ବଜ୍ର କବାଟ ନିକଟକୁ ଯାଉଅଛନ୍ତି, ଯେଉଁ ବଜ୍ର କବାଟ ନିକଟରେ ଉପସ୍ଥିତ ରହିଲେ ତାଙ୍କରି ଉପସ୍ଥିତିରେ ନିର୍ଦ୍ଦେଶରେ ଦ୍ୱାରଫିଟା ସମ୍ପନ୍ନ ହୋଇଥାଏ। ଆଜି ପାଦଧୌତ କରୁଅଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ପାଦଧୌତ ପରେ ସେ ଆଗମନ କରିଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ। ଅରୁଣ ଦେବଙ୍କୁ ପ୍ରଣାମ କରି, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ବଜ୍ର କବାଟ ନିକଟରେ ପହଞ୍ଚି ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ କରିଅଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରବେଶ କରିଛନ୍ତି ଏକାୟକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ, ଗୁମୁଟ ମଧ୍ୟକୁ, ଏବଂ ଗୁମୁଟ ମଧ୍ୟକୁ ପ୍ରବେଶ କଲା ପରେ ସେ ଉପସ୍ଥିତ ସମସ୍ତ ଯେଉଁ ଦେବଦେବୀମାନେ ଅଛନ୍ତି ସମସ୍ତଙ୍କର ଦର୍ଶନ କରିଥାନ୍ତି।
5ଟା 10।
ପତିତ ପାବନ ନାରାୟଣଙ୍କର, ଭଗବାନ ନୃସିଂହଙ୍କର, ଗଣେଶଙ୍କର, ଫତେ ହନୁମାନଙ୍କର, ଏଭଳି ପ୍ରତ୍ୟେକ ଦେବଦେବୀ ଯେଉଁମାନେ ବିରାଜମାନ କରିଅଛନ୍ତି ସମସ୍ତଙ୍କର ଦର୍ଶନ କରିବା ପୂର୍ବକ 22 ପାବଚରେ ସେ ଯେତେବେଳେ ଅତିକ୍ରମ କରନ୍ତି, ଯମଶିଳା ଅତିକ୍ରମ କଲା ପରେ ସେ ତାଙ୍କର ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ। ଏବଂ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ରଙ୍କର 22 ପାବଚରେ ଯେତେବେଳେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭିତର ବେଢ଼ାକୁ, ତାଙ୍କ ପରେ ପରେ ଯେଉଁ ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ବିଶେଷ, ସାଧୁସନ୍ଥ, ବାବାଜୀ, ବୈଷ୍ଣବମାନେ ଯାଉଛନ୍ତି, ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଗ୍ରତ କୀର୍ତ୍ତନ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଇଏ ପ୍ରାଚୀନ ପରମ୍ପରା, ଏହି ପ୍ରାଚୀନ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ଅଦ୍ୟାବଧି ପାଳନ କରାଯାଉଅଛି ସ୍ୱତନ୍ତ୍ର ଭାବରେ।